26 ଜଣ ପଶ୍ଚିମବଙ୍ଗ ପ୍ରବାସୀଙ୍କୁ ଅଟକାଇଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଚଢ଼େଇଭଳ ଗ୍ରାମ ଦେଇ ଏକ OSRTC ବସ୍ରେ ଯାଉଥିବା 26 ଜଣ ପଶ୍ଚିମବଙ୍ଗ ପ୍ରବାସୀଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼େଇଭଳଠାରେ ପୋଲିସ ଅଟକାଇଥିଲେ। ଏହି ବସ୍ଟି ବିନା ଅଥରାଇଜ୍ଡ ପାସ୍ରେ ପ୍ରବାସୀଙ୍କୁ ନେଇ ଆସୁଥିବାର ଖବର ପାଇ କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେହୁରୀ, ବିଡ଼ିଓ ଶିବାଶିଷ ବରା ଓ SDPO Narayan Chandra Nayak ବସ୍ଟିକୁ ଅଟକାଇ ଡ୍ରାଇଭର ଓ ବସ୍କୁ ଜବତ କରିଛନ୍ତି। ପ୍ରଶାସନ ତରଫରୁ ନିକଟରେ ଥିବା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରବାସୀମାନଙ୍କୁ ରଖିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ବିରୋଧ କରିଥିଲେ। କିଛି ସମୟ ପାଇଁ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ପରେ ଏହି ପ୍ରବାସୀଙ୍କୁ ପ୍ରଶାସନ ଦୋରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନ୍ ହଲ୍ରେ ଖାଦ୍ୟ ପ୍ରଦାନ କରିବା ପରେ ଜାମଶଳା ଦେଇ ପଶ୍ଚିମବଙ୍ଗ ପଠାଇ ଦେବାର ବ୍ୟବସ୍ଥା କରିଥିବାର ତହସିଲଦାର ଜଣାଇଛନ୍ତି। ହେଲେ ଏହି ବସ୍ ବିନା ଅଥରାଇଜ୍ଡ ପାସ୍ରେ ପ୍ରବାସୀମାନଙ୍କୁ ନେଇ ସହଲା ବର୍ଡର ଦେଇ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଟପି ମୟୂରଭଞ୍ଜରେ ପ୍ରବେଶ କରିବା ଘଟଣା ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପ୍ରଶାସନର ହସ୍ତକ୍ଷେପ ଫଳରେ ଏବଂ ବୁଝାସୁଝା କରିବା ପରେ ପ୍ରବାସୀମାନଙ୍କୁ ପଶ୍ଚିମବଙ୍ଗକୁ ପଠାଇ ଦେଇଥିବା ବେଳେ OSRTC ବସ୍କୁ କରଞ୍ଜିଆ ଥାନାରେ ଅଟକ ରଖାଯାଇ ତଦନ୍ତ ଚାଲିଥିବା ଜଣାଯାଇଛି। କରଞ୍ଜିଆରୁ କବିତା ମହାନ୍ତଙ୍କ ରିପୋର୍ଟ, KV media.